ନମସ୍ତେ ଜଳଶାୟନେ ନମସ୍ତେ ସୋ ହୃଷିକେଶं ଗୃହାଘ୍ୟं ନମସ୍ତୁତେ। ସୂର୍ଯ୍ୟନାରାୟଣାୟ ନମୋ ନମଃ। କୃପାମୟ ବୃନ୍ଦାବତୀ ନମୋ ନମଃ। ଇଷ୍ଟଦେବତାଭ୍ୟ ନମୋ ନମଃ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ରं ପ୍ରଚୋଦୟାत्। ଏଷଃ ଦୀପं ସ୍ୱାହା। ଧୂପଦୀପାଦ ନମଃ। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତୁମେବ ଚ ପୁତ୍ର ପୌତ୍ର ପ୍ରପତଞ୍ଚं ଦେହି ମେ ଗଣନାୟକ। ଇଷ୍ଟଦେବତାଭ୍ୟ ନମୋ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାं ଦ୍ରବିଣं ତୁମେବ, ତୁମ ସର୍ବଂ ମମ ଦେବ ଦେବ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଜାସ୍କୁନ୍ଦୁ ତୁଷାରः ଧବଳା ଜାସ୍ମିତପଦ୍ମାସନା ଯା ବୀଣା ପ୍ରଦାନମନ୍ତକରା ଯା ଶୁକ୍ଳବସ୍ୱମୃତା ଯା ଶଙ୍କର ପ୍ରଭୃତିभिः ଦେବେ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତ୍ବା ନିଶେଷାଧ୍ୟାପହା। ଯୋಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁतं स्तुवन्त्यर्देवी ସबै ସଙ୍ଗପଦः କ୍ରମମଂସଦ ଗାୟन्ति ଯଃ ସାମଦା ଧ୍ୟାନବଶିତଗତନମନସା ପଶ୍ୟन्ति ଯं ଯୋଗିନୋ ଯସ୍ୟନ୍ତ ନ ବେଦୋ ସୁରାସୁରଗଣାୟ ଦେବାୟ ତସ୍ମୈ ନମୋ ନମଃ। ଅତ ତୁ ବଦಂ ବ୍ରହ୍ମା ଦିବାହୁ ପରମ ହରି ଆବା ଶମ୍ଭୁ ଭଗବାनं ବଦାरणं ଦୟା ତୁ କର ମହାବାହୁ ଅଦୃଶ୍ୟ ପଦ ହେ ଦୃଶ୍ୟ ଦୟା ତୁ କର ଆଦିମାତ। ପଢ଼ିବି କାର୍ତ୍ତିକ ମହାତ୍ମ ସପ୍ତବିଂଶ ଅଧ୍ୟାୟ। ଋଷୟ ଉବାଚ। ଋଷୟ ଉବାଚ। ବଟ ଫଳ ବୃକ୍ଷ ମୂଳେ ଥାନ୍ତି କାର୍ତ୍ତିକ ବ୍ରତ ଫଳେ, ସେଠାରେ ବ୍ରତ ବିଧି କଲେ ଧର୍ମ ପ୍ରାପ୍ତ ହେବ ଭଲେ। ଆଏ କଥା ଶୁଣି ତୁମ୍ଭେ ତହୁଁ ମନୁ ସଂଶୟ ଦୂର ହେଉ। ସଂସାରେ ଅଛି କେତେ ବୃକ୍ଷ, ଏବେ ନି କିମ୍ପା ହେଲେ ମୁଖ୍ୟ। ଏକଥା କହ ମୁନିବର ଶୁଣି ସଂଶୟ ହେଉ ଦୂର। କହନ୍ତି ସୁତ ମହାଜ୍ଞାନୀ ଶୁଣିନ ସନକାଦି ମୁନି। ସୁତ ଉବାଚ। ଯେ ବ୍ରହ୍ମା ବିଷ୍ଣୁ ବିରୂପାକ୍ଷ ସ୍ଥାବର ରୂପେ ତିନି ବୃକ୍ଷ, ପଳାଶ ପିପଳ ନାଗ୍ରେଥ ଏ ତିନି ସ୍ଥାବର ପ୍ରସିଦ୍ଧ। ଭଗବାନ ଉବାଚ। ଉବାଚ। ଆଜଣିବ ବୃକ୍ଷ ରୂପ ଧରି ସେ କଥା ଶୁଣ ତପଚାରୀ। ପୂର୍ବେ ଯେଉଁ ମାହର ସଙ୍ଗେ ଏକାନ୍ତ ଆଏକାନ୍ତ ସ୍ଥଳେ କ୍ରୀଡ଼ା ରଙ୍ଗେ ରଚିଲେ କନ୍ଦର୍ପ ବିଳାସେ, ତା ଜାଣି ସକଳ ତ୍ରିଦଶେ ବ୍ରହ୍ମା ସହିତେ ବ୍ରହ୍ମ ରାଶି ଭାବିଲେ ଏକ ସ୍ଥାନେ ବସି। ଈଶ୍ୱରଙ୍କୁ ପୁତ୍ର ଆହେଲେ ଦେବଙ୍କୁ ନ ରଖିବ ଭଲେ। ପୂର୍ବେ ଯେ ବୀର ଜଳନ୍ଧର ରୁଦ୍ରଙ୍ଗରୁ ଅବତାର ଦେବଙ୍କୁ ଯେତେ ଶାସ୍ତି ଦେଲା ସେ କଥା କହୁ ନ ସରିଲା। ଏବେ ଈଶ୍ୱର ଅଂଶୁ ସୁତ ପାର୍ବତୀ ଗର୍ଭ ହେଲା ଜାତ, ବଳେ ହୋଇବ ମହାବଳୀ ତେଜ ସବୁରି ଦର୍ପ ଦଳି ହୋଇବ ତିନି ପୁରେ ରାଜା ଦେବଙ୍କୁ କରିବ ପରଜାୟତକୁ ଲାଗୁଅଛି ଭୟ ବେଳହୁଁ ନ କଲେ ଉପାୟ ପଛନ୍ତେ ହେବ ପରମାଦ। ଏମନ୍ତେ ବହି ମନେ ଖେଦ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ ଆକୁଶ ପାଣି ବୋଇଲେ ଶୁଣ ସାବଧାନେ ଯାହା କହିଲେ ଭୃତ୍ୟମାନେ ଏକଥା ଅଟଇ ପ୍ରମାଣ। ସ୍ୱଭାବେ ରୁଦ୍ର ତମ ଗୁଣ ତହୁଁ ଯେ ହେବ ଉତପତି ସେ ନିଶେ ଧ୍ୱଂସିବ ଧରିତ୍ରୀ। ତୁ ନାଥ ଜଗତ ଠାକୁର ଏଥକୁ କହ ପ୍ରତିକାର। ବ୍ରହ୍ମା ବଚନେ ଜଗଜ୍ୟୋତି ବୋଇଲେ ଶୁଣ ବେଦପତି। ଆ ଯାହା କହିଲେ ଆ ଯାହା କହଇ ଜନହିତେ ସେ କଥା ଆଜୋଗାଇଲା ମୋତେ। ଏବେ ଈଶ୍ୱର ରତିରଙ୍ଗ ଯେଉଁ ପ୍ରକାରେ ହେବ ଭଙ୍ଗ ତହିଁକି ଯୋଗ କର କ୍ଷମ ନୁହନ୍ତି ସୁରାସୁର। ପୂର୍ବେ ଈଶ୍ୱର ତପ ଆତପ ଭଙ୍ଗେ କନ୍ଦର୍ପ ରହିଲା ଅନଙ୍ଗେ। ଆଉ ଏବେ କେ ଭରସା କରିବ ଈଶ୍ୱର ସାନ୍ନିଧ୍ୟକୁ ଯିବ ଏଥକୁ ଆନ କ୍ଷମ ନୁହେଁ। କେବଳ ତୁମ୍ଭେ ଆମ୍ଭେ ଦୁହେଁ ହର ନିକଟେ ଚାଲ ଯିବା। ଆମକୁ ଦେଖି ଦେବୀ ଦେବା ଛାଡ଼ିବେ ସୁରତି ମୁହାଁସ ଆମ୍ଭର ଫିଟିବ ସନ୍ଦେଶ। ଭଗବାନ ଉବାଚ। ଆୟମନ୍ତ କହ ଦେବ ହରି ବ୍ରହ୍ମାଙ୍କ କର କରେ ଧରି ଗଲେ ସେ କପିଳାସ ପୁରେ ହର ଗୌରୀ ଯେଉଁଠାରେ ବ୍ରାହ୍ମଣ ରୂପ ଧରି ବେଦେ ଉଭା ହୋଇଲେ ତାଙ୍କ ଆଗେ ଓଙ୍କାର କଲେ ବେଦଧ୍ୱନି ଶୁଣି ଶଙ୍କର ଲଜ୍ଜା ଘେନି ଉପେକ୍ଷି ପାର୍ବତୀ ସଙ୍ଗତେ ବ୍ରହ୍ମା ନିକଟେ ଉପଗତେ ନିଜ ସ୍ୱରୂପେ ତିନି ମୂର୍ତ୍ତି ଲାଜେ ରହିଲେ ମଥା ପୋତି। ତା ଦେଖି ଉମା କଲେ କୋପ ବୋଇଲେ ତ ମହାପାପ ଆଏଡ଼େ ଅନୀତି କାହା ଘରେ ଆ ପ୍ରଭୁ ଭାରିଯା ଏକାନ୍ତରେ ଅନ୍ୟ ପୁରୁଷ ଆସି ମିଳେ ମତେ ଅନ୍ୟ ପୁରୁଷ ଆସି ମିଳେ ମନ୍ତ ଅଛି କେଉଁ କାଳେ ନିଶ୍ଚୟ ମତେ କଲେ ହିଂସା ଭାଙ୍ଗିଲେ ସ୍ୱାମୀ ସ୍ନେହ ଆଶା ରତି ଭଗ୍ନ ଆରତି ଭଗ୍ନରେ ଯେତେ ବ୍ୟଥା ତୁମ୍ଭେ କି ନ ଜାଣ ସେ କଥା। କୀଟ ପତଙ୍ଗ ପଶୁ ଆଦି ଏ ଚାରିଖାନି ଯିବେ ଯଦି ସର୍ବେ ଜାଣନ୍ତି ରତି ସୁଖ। ଆବିଚ୍ଛେଦ ଅଛି ଯେତେ ଦୁଃଖ ତାହା ନ ଜାଣନ୍ତି ବିଟପେ ତୁମ୍ଭର ଜ୍ଞାନ ସେହି ରୂପେ। ଏଣୁ ସ୍ଥାବର ରୂପ ହୁଅ କେବେ ଏ ସୁଖ ନ ପାଅ। ଏମନ୍ତେ ବୋଲି ଶାପ୍ୟ ଦେଇ ସେଠାରୁ ଗଲେ ମହାମାଇ। ତକ୍ଷଣେ ବ୍ରହ୍ମା ବିଷ୍ଣୁ ହର ପ୍ରତ୍ୟକ୍ଷ ହୋଇଲେ ସ୍ଥାବର। ବ୍ରହ୍ମା ପଳାଶ ରୂପ ଧରି ପିପଳ ବୃକ୍ଷ ହେଲେ ହରି। ଶିବ ହୋଇଲେ ବଟ ବୃକ୍ଷ ଶେଷ ସ୍ଥାବରଙ୍କ ମୁଖ୍ୟ। ଯେ ଶୁଣେ ଏ ବୃକ୍ଷ ଚରିତ ହରଇ ଜନ୍ମ। କହଇ ଦାସ ମହାଦେବ ଯେ ପ୍ରଭୁ ବ୍ରହ୍ମା ବିଷ୍ଣୁ ଶିବ। ଆଇତି ସେ ପଦ୍ମ ସ୍ଥାବର କଥା ନାମ ସପ୍ତବିଂଶ ଅଧ୍ୟାୟ। ଋଷୟ ଉବାଚ, ଭଗବାନ ଉବାଚ। ଅଷ୍ଟାବିଂଶ ଅଧ୍ୟାୟ। ସୁତ ଉବାଚ, ହେ ମୁନିବର ଶୁଣ ଏବେ, ପାର୍ବତୀ ଶାପେ ତିନି ଦେବେ ସନ୍ଦେହ ହୋଇଲେ ସ୍ଥାବର ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବ ଲୋକେ ମନେ ଆବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିଙ୍କୁ ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁର ମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି ହର ଭୁବନେ କପିଳାସେ ମିଳିଲେ ଗୌରୀଙ୍କ ପାଶେ। ସ୍ମୃତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟେ। ଆଜ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ। ଜଗତେ ଆଜେତେ ଜୀବଜନ୍ତୁ ଏତିନି ଦେବଙ୍କର ହେତୁ। ରାଜସ୍ୱ ସ୍ୱାତ୍ୱିକ ତାମସ ଉତ୍ପତ୍ତି ପାଳନ ବିନାଶ। ଏଣେ ବ୍ରହ୍ମା ଏ ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାର ଆତ ଜାତ କରେ। ଅନାଦି ତ୍ରିଗୁଣ ବିହରେ ଆଦି ଶକ୍ତି ମହାମାୟେ ତ ମନୁ ଜଗତ ଉଦୟେ। ଆଏ ତିନି ଜଗତେ ଅଧିପତୁ ତାଙ୍କୁ କଲୁ ବୃକ୍ଷ ରୂପ ତୁ ଦେବୀ ଦୟା କର ଏବେ। ଆଜ ତିନି ଦେବ ରୂପ ପୂର୍ବେ ସେ ଆସେ ରୂପ ହେଉ ପରାପତ ନୋହିଲେ ନର ହେ ଜଗତ। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମନେ ପ୍ରସନ୍ନ ଶୈଳ ନନ୍ଦିନୀ ନିଜ ସ୍ୱାମୀର ଦୟା ଘେନି ବୋଲନ୍ତି ଶୁଣ ଦେବ ଲୋକେ, ପୂର୍ବେ ଯେ ବ୍ରହ୍ମାଙ୍କର ଶାପ୍ୟେ ନଦୀ ହୋଇଲେ ସର୍ବଦେବେ ସେହି ବିଚାର କଲେ ଏବେ ହିଂସା ବହିଲ ମୋର ତହିଁ। ତେଣୁ ସ୍ଥାବର ରୂପ ହୋଇ ଭଗବାନ ଉବାଚ। ସଂସାରେ ଥିବେ ସର୍ବସୁରେ, ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ। ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ଉପକାରୀ। ଆଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯାହା ଭାବେ ରହେ କେବଳ ବ୍ରହ୍ମା। ଆଏ ପୁଣ୍ୟ ଫଳ ନିଜ ଦେହେ ଘେନି ଯେ ଯେ ଯା ଘେନି ଯେ ଯାହା ଭାବେ ରହେ କେବଳ ବ୍ରହ୍ମା ବିଷ୍ଣୁ ହର। ଏ ଯେଉଁ ରୂପରେ ସ୍ଥାବର ତାଙ୍କୁ ସଂସାରେ ପୂଜା ବିଧି ସକଳ ଦେବେ କରି ସିଦ୍ଧି। ଯାହାଙ୍କୁ ଯେମନ୍ତେ ଭକତି ପୂଜା ପାଳନେ ନ୍ୟାୟ ନୀତି। ମୁଖ୍ୟ ସ୍ୱରୂପ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତେ ବେଦ ଶାସ୍ତ୍ର ଲିହି ଅପରାଧୀକୁ ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନି ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପର ହିତକାରୀ ତହୁଁ ଯେ ଯାହା ରୂପ ଧରି ଗୌରୀ ବାକ୍ୟେ ଅନୁକମ୍ପେ ମିଳିଲେ ସୁଧର୍ମା ମଣ୍ଡପେ ବ୍ରହ୍ମା ସହିତ ରୁଦ୍ର ହରି। ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତି ଶୁଣ ସର୍ବସୁର, ପାର୍ବତୀ ଶାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେତେ ଜୀବଜନ୍ତୁ ମନୁଷ୍ୟ ଦେବ ସର୍ବହେତୁ। ଆସେ ତୁମ୍ଭମାନଙ୍କୁ ଆରାଧି କରିବେ ସର୍ବକାମ ସିଦ୍ଧି। ମୋର ବଚନେ ପ୍ରତିପାଳି ଅକାର୍ଯ୍ୟ ପତ୍ର ହିଁ ନ ତୋଳି ସୁକାର୍ଯ୍ୟ ପତ୍ର ହିଁ ପୁଷ୍ପ ଫଳ। ଆସୁକାର୍ଯ୍ୟ ପତ୍ର ପୁଷ୍ପ ଫଳ ବକଳ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି। ଏତେ ଦିନେ ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେବନ ଦିନେ ଅକ୍ଷୟ ଶଶୀ ଦେବତାଳେ କିବା ପଥେ ଯେ ବୃକ୍ଷେ ରୋପିଥିବ ହସ୍ତେ। ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କ ସ୍ଥାନେ। ନରକୁ ନିସ୍ତରିବ ଯେବେ ଅଚ୍ଛେଦ ଆଉ ଅଚ୍ଛେଦ ଜାତ ଅକ୍ଷୋଭ ଜାତ ହେବ ତେବେ। ଭଗବାନ ଉବାଚ, ଶ୍ରୀ ଭଗବାନ ଉବାଚ। ଆବର ଶୁଣ ଦେବଗଣେ, ମୁଁ ଯେ ପଲାଶ ବୃକ୍ଷ ବନେ ରହିବି ବ୍ରହ୍ମା ନାମ ବହି ଲୋଡ଼ନ୍ତା ନାହିଁ ଆଉ କେହି। କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି ଆବ୍ରତ ବିହିତ ବ୍ରତ ଦଣ୍ଡେ ହୋମ ସମିଧ କରି କୁଣ୍ଡେ ମୋ ପୁଷ୍ପେ ମୋ ପୁଷ୍ପ ଶିବ ଶିରେ ଦେବ ଏଣେ ଅଶେଷ ପୁଣ୍ୟ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟ ଶସ୍ତ୍ର ଘେନି ଆଣି ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମ ରୀତି ଯେ ହରିହର ବେନି ମୂର୍ତ୍ତି ସେ ବଟ ବୃକ୍ଷ ରାଜବର୍ଣ୍ଣ ବୃକ୍ଷଙ୍କ ମଧ୍ୟ ମୋକ୍ଷ ସ୍ଥାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପିଣ କରିବ ବିଧାନ। ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ନାମ ଧରି। ବୃକ୍ଷ ବସିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟ। ରୂପେ ବୃକ୍ଷ ଆରାଧନେ ସଂସାର ନିସ୍ତରିବ ଜନେ। ଏକ ଆସନେ ହରିହର ବିଜେ କରାଉ ଯେଉଁ ନର ପୂଜା କରନ୍ତି ନିତ୍ୟ ନିତ୍ୟ। ଯଜ୍ଞ ସମ୍ଭାର ବିଧି ମତେ ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ତେଣେ ଯେତକ କର୍ମ ସିଦ୍ଧି ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରେ ବାସ ଏ ଫଳ ହୋଇବ ନିଶ୍ଚୟ। ଆଏ ଫଳ ହୋଇବ ନିଶ୍ଚୟ। ଆବର ଶୁଣ ଦେବତାଇ, ଯେ ଜନ ମୋ ବଚନ ମେଣ୍ଟି ବଟ ବିଫଳ ବୃକ୍ଷ କାଟି ସେ ସର୍ବ ଦେହ ସେ ସର୍ବଦେବ ଦ୍ରୋହ କରେ ତାଙ୍କୁ ନିବାସ ନର୍କ ଘରେ କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଭଗବାନ ଉବାଚ। ଇତି ଶ୍ରୀ ପଦ୍ମ ପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ତ୍ରିଦେବ ସ୍ଥାପନ 30 ଅଧ୍ୟାୟ। ଶ୍ରୀଶୁକ ଉବାଚ।